ଆଜି ନବୀନ ପଟ୍ଟନାୟକ ଭେଟିଲେ, କଣ ଗୁରୁମନ୍ତ୍ର ଦେଲେ ଏବଂ କଣ ଆଲୋଚନା କଲେ?
ଶୁଣନ୍ତୁ, ଆଜି ଆମେ ଯେଉଁ ନବୀନ ନିବାସ ଆସିଛୁ ଆମର କର୍ମୀମାନଙ୍କ ସାଙ୍ଗରେ, ଆମର ବହୁତ ଦିନରୁ ପ୍ରୋଗ୍ରାମ ଥିଲା। ଆମେ ଡେଟ୍ ମଧ୍ୟ ନେଇଥିଲୁ। ଆମର 15-20 ଦିନ କି 15-20 ଦିନ ହେବ ଆମକୁ ଡେଟ୍ ଫିକ୍ସ କରିକି ଦେଇଥିଲେ ନବୀନ ନିବାସରୁ। ଆଉ ସେଇ ଡେଟ୍ରେ ଆଜି ଆମେ ଆସି ପହଞ୍ଚିଛୁ। ଆମ କର୍ମୀମାନେ ଆମ ନେତାଙ୍କୁ ଦେଖିବାକୁ ବହୁତ ମାନେ ଉତ୍ସୁକ ଥିଲେ। ମାନେ ବହୁତ ଦିନ ହେଲା ଆମେ ଇଲେକ୍ସନ ପରେ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖା କରିନୁ। ନବୀନ ପଟ୍ଟନାୟକ ସାଙ୍ଗରେ ଆମକୁ ଦେଖା କରିଦିଅ ବୋଲି ମୋତେ ବାରମ୍ବାର କହୁଥିଲେ। ତ ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
କଣ ସବୁ ଆଲୋଚନା ହେଲା ଏବଂ କଣ ଗୁରୁମନ୍ତ୍ର ଦେଲେ?
ଏ ପଞ୍ଚାୟତ ଇଲେକ୍ସନ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ।
ମ୍ୟାଡାମ, ଏତେ ଲୋକଙ୍କୁ ନେଇକି ଆସିଥିଲେ ନବୀନଙ୍କୁ?
ହଁ, ମାନେ ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି, ଆମେ କାହାକୁ ଫୋର୍ସଫୁଲି ଆଣିନୁ। ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡମ, ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି।
ଗତକାଲି ମ୍ୟାଡାମ ଆପଣଙ୍କ ପୁଅ
କଣ ସବୁ ରୋଡମ୍ୟାପ୍ କିଛି କହିଲେ କି ଟିପ୍ସ କିଛି?
କହିଲେ, ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ମ୍ୟାଡାମ, ଗତକାଲି ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ
ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କଣ ଲେଖି ଦେଇଥିଲା। ତାପରେ ଯେତେବେଳେ ତା କଣ ଲେଖିଥିଲା ଆପଣ ମାନେ ଆଉ ଜାଣିନାହାନ୍ତି ତ ମତେ ପଚାରୁଛନ୍ତି କି? ଆପଣ ମାନେ ତ ଠିକ ଜାଣିଛନ୍ତି।
ହର୍ଟ ହେଇଛନ୍ତି?
ହର୍ଟ ବିଲକୁଲ ବି ନାହିଁ। ଦୁଃଖ ଟିକେ କଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍।
ଦଳରୁ ଚାପ ପଡିଲା?
ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣ ମାନେ କହିଲେ ହବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ୍ କରିଦେଲା।
ମ୍ୟାଡାମ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୀପାଳି ଯାଉଛନ୍ତି, ବୈଠକ କରୁଛନ୍ତି, ଆପଣଙ୍କୁ ପଚାରୁନାହାନ୍ତି। ଇଏ କଥାକୁ ନେଇକି ନବୀନଙ୍କ ସହିତ ଆଲୋଚନା ହେଲା କି
ନା, ବିଲକୁଲ ବି ନାହିଁ। ସେ ବି ଜେନେରାଲ ସେକ୍ରେଟାରୀ ଅଛନ୍ତି, ସେ ବି ସବୁ ମାନେ ପୁରା ହୋଲ ଡିଷ୍ଟ୍ରିକ୍ଟ ବୁଲି ପାରିବେ, ସେଥିରେ କିଛି ନାହିଁ। ମୁଁ ବି ବୁଲି ପାରିବି, ମୁଁ ବି ଝାରସୁଗୁଡ଼ା ବ୍ରଜରାଜନଗର ବୁଲିବି।
ଆପଣଙ୍କୁ ମାଇନସ କରି ବ୍ରଜରାଜରେ ବୁଲିବେ ଦୀପାଳି, ଆପଣ ସହ୍ୟ କରିପାରୁଛନ୍ତି?
ମୁଁ ବି ବୁଲୁଛି ଝାରସୁଗୁଡ଼ାରେ।
ଆପଣଙ୍କୁ
ଆପଣ ଦେଖୁନାହାନ୍ତି ବୋଧେ, ମୁଁ ଝାରସୁଗୁଡ଼ାରେ ବୁଲୁଛି। ଯେହେତୁ ଆମର ମୋ ହଜବେଣ୍ଡଙ୍କର ବାର୍ଥ ପ୍ଲେସ୍ ଝାରସୁଗୁଡ଼ା, ମୁଁ ତ ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି, ପ୍ରତ୍ୟେକ ପ୍ରୋଗ୍ରାମରେ ଯାଉଛି ମୁଁ।
କିନ୍ତୁ ପୁଅଙ୍କୁ କଷ୍ଟ ହେଇଛି ମଞ୍ଚ ଉପରେ।
କଷ୍ଟ କହିହେବନି, ଜଷ୍ଟ ଟିକେ ଇମୋସନାଲ ହେଇଯାଇଥିଲା, ପୁଣି ସାଙ୍ଗେ ସାଙ୍ଗେ ଡିଲିଟ୍ କଲା ସେ ନିଜେ।
ପ୍ରେସର ପରେ ଡିଲିଟ୍।
ପ୍ରେସର।
ଦୁର୍ଗେଶ ଲେଖିଥିଲେ ଯେ କିଶୋର ମହାନ୍ତି କେତେ ଦଳ ପାଇଁ କାମ
ନା, ଶୁଣନ୍ତୁ, ଯଦି କିଛି ପ୍ରେସର ପଡିଥାନ୍ତା କି ଆମକୁ ଟିକେ ବି ଖରାପ ଲାଗିଥାନ୍ତା, ଆମେ ମା ପୁଅ ଆଜି ଏଠି ଆମକୁ ଦେଖିଥାନ୍ତି କି ଆପଣ?
ଭୁଲିଗଲା
ଆମେ ବିଲକୁଲ ବି ଆସି ନଥାନ୍ତି।
ଲେଖିଲେ କଷ୍ଟ ଲାଗିଲା, ଦୁଃଖ ଲାଗିଲା ଏବଂ ଖରାପ ଲାଗିଲା, ସେଇଥିପାଇଁ।
କହିଲି ନା ମୁଁ, ଗୋଟେ ମୁହୂର୍ତ୍ତ ପାଇଁ ତାକୁ ଟିକେ ଲାଗିଥିଲା। ପୁଣି ସେ ନିଜେ ଭାବିଲା ଯେ ପାର୍ଟି ଆମ ପାଇଁ କଣ କରିଛି, ପାର୍ଟି ଆମକୁ କେତେ ଭଲ ପାଉଛି, ସେଇ କଥାକୁ ଭାବିକି ସେ ଡିଲିଟ୍ କରିଦେଲା।
ମାନେ ବର୍ତ୍ତମାନ ଆପଣ କୋଉଠି ନା କୋଉଠି ଟିକେ ଅଣଦେଖା କରୁଛି ପାର୍ଟି?
ନା, ବିଲକୁଲ ନାହିଁ। ଏବେ ତ ଦେଖିଲେ ଆମେ ନବୀନ ନିବାସ ଆସିଥିଲୁ, ଆମ ସାଙ୍ଗରେ ଆମର ପ୍ରିୟ ନେତା ଆମ ସାଙ୍ଗରେ କେତେ ବଢିଆ କଥା ହେଲେ।
ଦୀପାଳିଙ୍କୁ ନେଇକି ଆସିଲେନି?
କାହିଁକି? ମୋ କନଷ୍ଟିଚ୍ୟୁଏନ୍ସି। ଆରେ, ଆପଣ ତ ଅଜବ କ୍ୱେଶ୍ଚନ ପଚାରୁଛନ୍ତି। କନଷ୍ଟିଚୁଏନ୍ସି ପରେ ଆମେ ଆସିଛୁ।
ସେଠି ଦୀପାଳି ଏକୁଟିଆ ବୁଲୁଛନ୍ତି, ସଂଗଠନ କରୁଛନ୍ତି।
ମୋର ସେଥିରେ କଣ ଅଛି? ମୁଁ ମୋର ଲୋକ, ନା, ମୁଁ ମୋର ଲୋକ ନେଇକି ଆସିଛି। ଦେଖୁନାହାନ୍ତି କେତେ ଲୋକ ଅଛନ୍ତି ଆମର ଯେ।
ଶକ୍ତି ପ୍ରଦର୍ଶନ ପାଇଁ ଆସିଥିଲେ ଆପଣ ମ୍ୟାଡାମ? ଭାଇ, ଶକ୍ତି ପ୍ରଦର୍ଶନ ପାଇଁ ଆସିଥିଲେ।
ବେଳା ଭଲ। ଆଗୁଆ।
ଏବେ ପଳେଇବି ତ?